ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାକି Office of the Collector, District Magistrate, Jharsuguda ତରଫରୁ ST and SC Development ସେକ୍ସନରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। 6 ତାରିଖ ଏଇଟା ଆପ୍ଲିକେସନଟି ଆସିଛି। Prescribe from the invited deserving native candidate of the state of Odisha engagement of initial appoint ହିସାବରେ ଆପଣମାନଙ୍କର ନିଯୁକ୍ତି ପାଇଁ ବହୁତ ବଡ଼ ସୁଯୋଗଟେ ଆସିଛି, ଯାହାକି ST and SC Development Department ତରଫରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଯେତିକି ST and SC ବା ଆଶ୍ରମ ସ୍କୁଲ ଅଛି, ସେଥିରେ ଭେକେନ୍ସି ଅଛି, ଯାହାକି BA B.Ed ପାଇଁ ପୋଷ୍ଟ ନିଲ୍ ଅଛି। BSc B.Ed PCMରେ ଗୋଟିଏ ପୋଷ୍ଟ, BSc B.Ed CBZରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ଅଛି। ହିନ୍ଦୀ ପାଇଁ, ହିନ୍ଦୀ B.Ed ପାଇଁ ଦୁଇଟି ପୋଷ୍ଟ, ସାଂସ୍କ୍ରିଟ ପାଇଁ ଗୋଟିଏ ପୋଷ୍ଟ। ଏବଂ ଏଠାରେ କହି ରଖିବି, ସିଟି ପିଲାମାନଙ୍କ ପାଇଁ ଟିକେ 15ଟି ପୋଷ୍ଟ ରହୁଛି, ଯାହାକି ଟିକେ ଖୁସି ଖବର ରହୁଛି। ଝାରସୁଗୁଡ଼ାରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। All Odisha candidate can apply. ଆପଣମାନଙ୍କର IICT, ଯାହାକି ଯେଉଁମାନଙ୍କର +2 ଆର୍ଟ୍ସ ବା କମର୍ସ ଥିବ, ତା ସହିତ ଆପଣମାନେ DLD ବା ସିଟି କରିଥିବେ, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଆଠଟି ପୋଷ୍ଟ ରହୁଛି, ଯାହାକି ST ପାଇଁ ତିନୋଟି, ଆପଣମାନଙ୍କର ଓମେନ୍ କାଟାଗୋରୀ ମଧ୍ୟ ଗୋଟିଏ ଅଛି STରେ, SC ପାଇଁ ଗୋଟିଏ ପୋଷ୍ଟ ଅଛି, SEBCରେ ନିଲ୍ ଅଛି ଏବଂ UR କାଟାଗୋରୀରେ ଜେନେରାଲ ଦୁଇଟି ଅଛି ଏବଂ ଓମେନ୍ ପାଇଁ ଗୋଟିଏ ପୋଷ୍ଟ ଅଛି, ଯାହାକି ଆଠଟି ପୋଷ୍ଟ ରହୁଛି। ସେଭଳି ISCT ପିଲାମାନଙ୍କ ପାଇଁ ମଧ୍ୟ ସାତଟି ପୋଷ୍ଟ ରହୁଛି। ST ପାଇଁ ତିନୋଟି ପୋଷ୍ଟ ରହୁଛି ଏବଂ UR କାଟାଗୋରୀରେ ମଧ୍ୟ ଚାରିଟି ପୋଷ୍ଟ, ସର୍ବମୋଟ ସାତଟି ପୋଷ୍ଟ ରହୁଛି। ସେମିତି PET ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ମଧ୍ୟ ରହୁଛି। ଆପଣମାନେ ଇନଷ୍ଟ୍ରକ୍ସନ୍ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ବାହାରି ସାରିଛି। ଏହାକୁ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ସେଭଳି ଭାବେ ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନଙ୍କର 5 ତାରିଖ କିଛି ନୋଟିସ୍ ଆସିଥିଲା, ଯାହାକି BA B.Ed ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, BSc PCM ପିଲାମାନଙ୍କ ପାଇଁ ଗୋଟିଏ, CBZ ପିଲା ପାଇଁ ଗୋଟିଏ ଏବଂ ISCT ପିଲାଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ଯାହା ଏଇଭଳି ଭାବରେ ଆପଣମାନଙ୍କର ଗୋଟିଏ ମାସ ରହୁଛି, ଆପ୍ଲାଏ ତାରିଖ ରହୁଛି। ସେଭଳି ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଆପଣମାନେ ଚ୍ୟାନେଲ୍ ମୋର ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ ଏହାର PDF ପାଇଁ ଏବଂ ଆଗାମୀ ଅପଡ଼େଟ୍ ଗୁଡ଼ିକ ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ଭାବରେ କିଛି ନା କିଛି ସଫଳତା ଆପଣମାନେ ପାଇବେ, ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ତା ସହିତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, ଯାହାକି ଏହି ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହି ପୋଷ୍ଟ ହିଁ ଆସିବ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯାହା ଅଛି ଆପ୍ଲାଏ କରିଦିଅନ୍ତୁ, କାରଣ ବହୁତ ଜଲ୍ଦି ମଧ୍ୟ ଏହାର ଡେଟ୍ ଥରେ ଚାଲିଗଲା ପରେ ଆପଣମାନଙ୍କୁ ରିଜେକ୍ଟ କରିଦେବେ, କାରଣ ତା'ର ଗୋଟେ ସ୍ପେସିଫିକ୍ ଡେଟ୍ ଥାଏ। ଆପଣମାନଙ୍କୁ ଯଦି PDF ଦରକାର, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ମୁଁ ସେଇଠାରେ PDF ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଜଏନ୍ ହେଇଯାଇବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଅଲ୍ ନୋଟିଫିକେସନ୍ ଅଲ୍ କଲା ପରେ ଆପଣମାନେ ସବୁକିଛି ନୋଟିଫିକେସନ୍ ଏଇ ଚ୍ୟାନେଲରୁ ପାଇପାରିବେ। ରହୁଛି, ଧନ୍ୟବାଦ, thank you.